ଦେଖୁଥିବେ, ସବୁ କାମ ସରିଗଲାଣି। ଆଉ ଯେହେତୁ ବଢ଼ି ଟିକେ ତ ପକେଇଥିଲି, ବଢ଼ି ଟିକେ ଭାଇନା ପାଇଁ ପାଗେ ଚାଉଳ କିଲେ ଚାଉଳରେ ବହୁତ ସୁନ୍ଦର କେତେ ସାରା ବଢ଼ି ହେଇଗଲା। ଶୁଖିନି, ପୁଣି ଆଜି ଶୁଖେଇବି। ଆଉ ସେଥିରେ ରାଶି ଟିକେ ପକାଇଦେବେ ଅଧିକ ଟିକେ, ଅଦା ରସୁଣ ଟିକେ ପେଷ୍ଟ କରି ପକାଇବେ। ଅଦା ରସୁଣକୁ ବେଶୀ ପୁରା କ୍ଲିନ୍ କରିବେନି, ଟିକେ ଖଦ ଖଦଡ଼ା ଥିବ, ସେଥିରେ ପକାଇବେ। ଆଉ ରାଶି ଟିକେ ଅଧିକ ପକାଇଥିବେ, ଅଦା ରସୁଣ ଟିକେ ପେଷ୍ଟ ଟିକେ ଅଧିକ ପକାଇଥିବେ, ବହୁତ ବଢ଼ିଆ ଲାଗେ। ଲଙ୍କାଗୁଣ୍ଡ ଟିକେ ଅଧିକ, ଟିକେ ରାଗ ତ ଭାଇନାଙ୍କୁ ଦରକାର, ମୋତେ ତ ରାଗ ମୁଁ ବେଶୀ ଖାଏନି। ଆଉ ରାଗ ଟିକେ ଅଧିକ ପକାଇ ଦେଇଛି, ପକାଇ ବହୁତ ସୁନ୍ଦର ବନେଇଛି, ଲାଲ ଲାଲ ଦେଖାଯାଉଛି। ଦେଖିବା କ'ଣ ହେଉଛି। ଆଉ ଯେଉଁ ଲିଆ ବଢ଼ି, ସେଇଟାକୁ ବି ମଧ୍ୟ ପକାଇ ଦେଇଛି। ଦେଖିଲେ, ଏମିତି ହେଇ ହେଇ ଚୈତ୍ର ମାସର ଚତୁର୍ଥ ପାଳି ମଙ୍ଗଳବାର ହେଇଗଲା। ଚତୁର୍ଥ ପାଳି ମଙ୍ଗଳବାର ଯେହେତୁ ମୁଁ ଆଜି ପୂଜା କରିପାରିଲିନି ଅସୁବିଧା ଯୋଗୁଁ, ଆଉ ବାବୁ ପୂଜା କଲା। ବହୁତ ସୁନ୍ଦର ପୂଜା କରିଛି ମୋ ପୁଅ, କାହିଁକିନା ମୁଁ ଯେମିତି କରେ ତାକୁ ମୁଁ କହିକି ଦେଲି, କହି କହିଦେଲି, ଏମିତି ପଣା ଭୋଗ ଲାଗିବ, ପଣାରେ ସବୁ ପଡ଼ିକିରି, ଘିଅ, ଗୁଡ଼ ଆଉ କ୍ଷୀର ସବୁ ପଡ଼ିକିରି ହିଁ ଭୋଗ, ପଣା ଗୋଟେ ଭୋଗ ହେବ। ସେମିତି ବନେଇ ଦେଇକି ମାଆଙ୍କ ପାଖରେ ରଖିଦେଇଛି ଗୋଟେ ଗ୍ଲାସ୍ଟେ। ଆଉ ଦୀପ ମଧ୍ୟ ଲଗେଇଛି। ଝୁଣା, ମୁଁ କହିଲି ଝୁଣା ଆଉ ତୁ ଯାହା ଯାହା କିଛି ବି ନ କରେ, କିନ୍ତୁ ଝୁଣାଟା ଦେବୁ ଆଉ ମାଆଙ୍କ ପାଖରେ ପଣା ଭୋଗଟା ଲଗେଇବୁ। ତାକୁ ଆଜି ଟିକେ ଜଲ୍ଦି ଉଠେଇଦେଲିଣି, 4ଟା ବେଳକୁ ଉଠିଲି। ଟିକେ ସେ ପଢ଼ାପଢ଼ି କଲା। ପଢ଼ାପଢ଼ି ସରିଲା ପରେ ମୁଁ ଘର ଦ୍ୱାର କ୍ଲିନ୍ କରିଦେଲି। ଆଉ ଝୋଟି ଫୋଟି ବାରିରେ, ଯେହେତୁ ବାରିପଟେ ଦାଣ୍ଡ ପଟେ ଝୋଟି ପକେଇଦେଲି, ଘର ଦ୍ୱାର କ୍ଲିନ୍ କଲି। ପୋଛା ଧୁଆ ଆଜି ତ ହେବ ମଙ୍ଗଳବାର, ପୋଛା ଧୁଆ ସବୁ କିଛି କରିଦେଲି। ସେ ଗାଧେଇକିରି ଏକଦମ ରେଡ଼ି ହେଇଗଲା ପୂଜାରେ। ନୂଆ ଗୋଟେ ଗଡ଼ରେଜ ଗୋଟେ ନୂଆ ଚଦର କାଢ଼ିଦେଲା, କାଢ଼ିକିରି ପୂଜାରେ ପୁରା ଇଏ କରି ସେ ପୂଜା କରିବାକୁ ବହୁତ ଇଏ ହୁଏ, ସାଇଜ୍ରେ ସୁନ୍ଦରରେ ପୂଜା। ମୁଁ କହିଲି ମନ୍ଦାର ଫୁଲ ପୁରା ସଜେଇକିରି ମାଆଙ୍କୁ ଦେବୁ। ସେମିତି ମାଆଙ୍କୁ ସଜେଇକିରି ମନ୍ଦାର ଫୁଲ ଦେଇଛି, ଭିଡ଼ିଓରେ ଦେଖୁଥିବେ। ଆଉ ମୋତେ ଖୁସି ଲାଗେ ଯେ କାହିଁକି ନା ପିଲାମାନଙ୍କୁ ଦେଖିବେ ଯେ ଛୋଟବେଳୁ ହଉ, ପିଲାମାନଙ୍କୁ ଆମେ ଯେଉଁ ଲାଇନ୍ରେ ନେବା, ସେଇ ଲାଇନ୍ରେ ପିଲାମାନେ ଯିବେ। ଆମେ ତାକୁ ଯଦି ସେ କୁଆଡ଼େ ଯାଇଛି ବୁଲିବାକୁ, ହଁ ଯାଉ, ଯଦି ତାକୁ ଅବହେଳା କରିଦେବା, ସେ ପିଲା ଅବହେଳା, ହଁ ଆଜି ତ ମୋ ମାମା କି ମୋ ପାପା କିଛି କହୁନାହାନ୍ତି। କିନ୍ତୁ ମୋ ପିଲାମାନଙ୍କୁ ମୁଁ ତାଗିଦ କରେ ଅଧିକ, ସତରେ କହୁଛି। ମୁଁ ମୋ ଝିଅକୁ ହଉ ବା ମୋ ପୁଅକୁ ହଉ ବା, ମୁଁ ଦୁଇ ଜଣ ଯାକୁ ତାଗିଦ କରେ। ସେଥି ଯୋଗୁଁ ଦୁଇ ଜଣ ଯାକର ଭୟ ଅଛି ମୋ ଉପରେ। ଦୁଇ ଜଣ ଯାକ ପୁରା ଡରିବେ ମୋତେ। ଆଉ ତା ପାପାକୁ ଯେତିକି ଡର ନାହିଁ, ମୋତେ ସେତିକି ଡର ତା ମୋ ଛୁଆମାନଙ୍କର। ଝିଅ ଯେତିକି, ମୋ ପୁଅଠୁ ମୋ ଝିଅ ବେଶୀ ଡରେ। ଏମିତି ମୋ ପୁଅ ମଧ୍ୟ ଡରେ, କିନ୍ତୁ ମୋ ଝିଅ ଟିକେ ଅଧିକ ଡରେ ମୋତେ। ଏମିତି ଚାଲିଛି। ଆଉ ସେମିତି ଟିକେ ମୋର ଟିକେ ଲେଟ୍, ମୋ ପିଲାମାନଙ୍କର ଯଦି ବାହାରେ ଗଲେ, ସ୍କୁଲ କି କଲେଜ ଗଲେ, କି ମୋ ଝିଅ ଯେତେବେଳେ ବି ସ୍କୁଲ ଯାଉଥିଲା ଟାଇମ୍, ମୋ ଝିଅ ତ ସ୍କୁଲର ଏମିତି ନାହିଁ ଯେ ତା'ର ମାନେ ଟାଇମ୍ ଟୁ ଟାଇମ୍। ଆଉ ସ୍କୁଲର ତାଙ୍କର ମିସ୍ ଆସିବେ, ମୋତେ ଏତେ କହିବେ, ଏତେ ଭଲ ଝିଅଟା, ଏତେ। ଏବେ ବି ମୁଁ ବାବୁକୁ ସ୍କୁଲ ସେଦିନ ଜଏନ୍ କରି ଯାଇଥିଲି, ସେଇଦିନ ବି ସାର୍ କହିଥିଲେ, ଦୀପାଲି ବହୁତ ବଢ଼ିଆ ଝିଅଟେ, ସେ ବହୁତ ଭଲ। ସେ ଛୋଟବେଳୁ ଏମିତି ଯେ ନର୍ଭସ୍ ଟିକେ, ଡର ଟିକେ ତା'ର, ଡରିଯିବ। କାହିଁକି ନା ମୁଁ ତାକୁ ଏତେ ଡରେଇକି ରଖିଥିବି ଯେ ଡର ଭୟ ତା ପାଖରେ ପୁରା ଭରପୁର ହେଇକିରି ଅଛି। ହଠାତ୍ ଡରିଯିବ ସେଇ। ହେଲେ ସେଇଠି ବି ସାର୍ ମୋତେ ସେଇଠି କହିଲେ, ତାକୁ ବହୁତ ମନେ ପକାନ୍ତି। ଏ ବି ସ୍କୁଲରେ ଯେଉଁ ପଢ଼ୁଥିଲା, ଏଇଠି ବି ମିସ୍ ମାନେ ଆସିବି ବହୁତ, ମାନେ ସେ ଯଦି ଭାଜି ଭାଜି ପାଇଁ ମୁଁ ତାକୁ, ତା ପାପା ଯେହେତୁ ବାହାରେ ରୁହନ୍ତି, ଭାଜି ପାଇଁ ଟିକେ ପଠେଇଥିବି, ତା ମିସ୍ ଆସି ମୋତେ ଘରେ ଗାଳି ଦେବେ, ତମେ ନୂଆ ବୋହୂ ହେଇକି ରହିଲେ ଘରେ ହେବନି, ଏତେ ଛୋଟ ଛୁଆଟାକୁ କ'ଣ ଭାଜି ପାଇଁ ପଠଉଛ, ତମେ ଯାଉନ। ଏତେ ବଢ଼ିଆ ଝିଅଟା, ଭଲ ପାଠ ପଢ଼ୁଛି, ଭଲ ଇଏ କରୁଛି, ବଢ଼ିଆ ଝିଅଟା, ପୁରା ସାଇଲେନ୍ସ। ମୋ ଝିଅ ପୁରା ସାଇଲେନ୍ସ। ମୋ ପୁଅ ଟିକେ ଆହୁରି ଦେଖୁଥିବେ ଭିଡ଼ିଓରେ କୁଡ଼କୁଡ଼ କେମିତି ହେଇଥାଉଛି, ସେ ଆହୁରି ପୁରା ସାଇଲେନ୍ସ। କିନ୍ତୁ ପିଲାମାନେ ମୋ କଥା ବହୁତ ମାନନ୍ତି, ଆଉ ମାନିବା ବି ସ୍ୱାଭାବିକ, କାହିଁକିନା ମୋର ତାଗିଦ ଟିକେ ଅଧିକ ରହିଯାଉଛି। ଭଗବାନ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି, ଆଗକୁ ମଧ୍ୟ ପିଲାମାନେ ମୋର ବହୁତ ଭଲ ହେବେ ବୋଲି ମୋର ଆଶା ଅଛି, ଭରସା ଅଛି। କିନ୍ତୁ ଦେଖୁଥିବେ, ମା ମଙ୍ଗଳାଙ୍କର ଯେଉଁ ମୁଁ ବ୍ରତ କରେ, ମୋର ବିଶ୍ୱାସ ନିଷ୍ଠାର ସହିତ କରେ, ମୋର ବିଶ୍ୱାସ ଅଛି ମାଆଙ୍କ ଉପରେ। ଆଉ ମୁଁ ଏତିକି ମୋ ନିଜ ପାଇଁ ମୁଁ ନିଜେ କିଛି କହେନି କି ମୋ ନିଜ ପାଇଁ ମୋ ମା ମୁଁ କିଛି ମାଗେନି। ମୁଁ ଯାହା ମାଗେ, ମା ଆଜି ନିହାତି ଭାବରେ ଜାଣିଛନ୍ତି। ଆଉ ମୁଁ ଯାହା ମାଆକୁ ମାଗେ, ଆଉ ଆଜି ମୁଁ କହିଦିନି, ମୁଁ କୁହେନି ଯେ ମୋତେ ଆଜି ମୋତେ ଜ୍ୱର ହେଉଛି କି ମୋ ଦେହ ଏମିତି ହେଉଛି କି ମୋର ଦେହ ଯେତିକି ଖରାପ ହେଉଛି, ମୁଁ ନିଜ ପାଇଁ କେବେ ମାଗିନି। ମୋ ଦେହ ଭଲ କରିଦିଅ କି ମୋ ଜ୍ୱର ଭଲ କରିଦିଅ କି ମୋର ଯେଉଁ ଯାହା କିଛି ପ୍ରୋବ୍ଲେମ୍ ମୁଣ୍ଡର ହଉ କି ଦେହର ହଉ କି ଯାହା କିଛି ହେଉଛି କି ମୋର ଭଲ କରିଦିଅ, ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମୋ ମାଆଙ୍କ ପାଖରେ ଅଳି କରିନି। ମୁଁ ଯାହା ମାଗିଛି ମାଆ ଜାଣିଛନ୍ତି, ମୋତେ ଦେଇଛନ୍ତି ମୋତେ। ଆଉ ଏତିକି ଭରସା ଅଛି, ବିଶ୍ୱାସ ଅଛି ମାଆଙ୍କ ଉପରେ।
ଆଉ ସମସ୍ତେ ଜାଣିଥିବେ ସାଇରାମ ଫ୍ୟାମିଲି ବ୍ଲଗ୍ ମାନେ ବାବାଙ୍କୁ ମୁଁ କେତିକି ବିଶ୍ୱାସ କରେ ଆଉ ମୁଁ ଈଶ୍ୱର ଉପରେ କେତିକି ବିଶ୍ୱାସ କରୁଛି, ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ମୋର କେତିକି ସମୟ ପୂଜା ବିଧି, କେତିକି ମୁଁ ମାଆଙ୍କ ଉପରେ କି ବାବାଙ୍କ ଉପରେ କେତିକି ବିଶ୍ୱାସ ରଖେ। ସେମିତି କିଛି ନାହିଁ, ଭଗବାନ ଉପରେ ବିଶ୍ୱାସ କରନା ଉପରେ, କିନ୍ତୁ ଜନ୍ମ କଲା ମା ବାପା ଉପରେ ବହୁତ ବିଶ୍ୱାସ ରଖ। କିନ୍ତୁ କିଛି କରିନାହାନ୍ତି ବାପା ମା ଆମକୁ, ମା ଯେଉଁ 10 ମାସ ଗର୍ଭରେ ଧରିକି ଆମକୁ ଯେଉଁ ଜନ୍ମ ଦେଇଛି, ସେଇଟା ମିଛ ନାହିଁ। ସବୁ ପୁଅ ଝିଅମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ମୋ ଭିଡ଼ିଓ ମାଧ୍ୟମରୁ, ଆଉ ବାପା ମାଆକୁ ପ୍ରଥମେ ରେସପେକ୍ଟ ଦିଅ, ସମ୍ମାନ କର, ଆଉ ଦେଖିବେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବନି। ଯଦି ବାପା ମାଆଙ୍କର ଆଶୀର୍ବାଦ ଅଛି, କେତେ ବଡ଼ ବିପତ୍ତି ଆସୁ ସିଏ ଟଳିଯିବ। କିନ୍ତୁ ବାପା ମା' ଯଦି ମନ ଦୁଃଖ କରିବେ, ସେ ପିଲାମାନଙ୍କର କେବେ ବି ସକ୍ସେସଫୁଲ୍ ହେବନି। ଏଇଟା ସତ କଥା। ଆଉ ଖରାପ ଭାବନି ମୋ ଉପରେ, କୌଣସି ଭାଇ ଭଉଣୀ ହେଉ କି ମୋ ଛୁଆମାନେ ହେଉ କି କିଏ ହେଉଛି ମୋ ଉପରେ ଖରାପ ଭାବନ୍ତୁନି। କିନ୍ତୁ ମୁଁ ଯାହା କହୁଛି ଠିକ୍ କଥା କହୁଛି ଆଉ ଫେସ୍ ଟୁ ଫେସ୍ କହୁଛି। କାହିଁକିନା ମୁଁ ସତରେ ମୁଁ ବି ରାଗି, ମୁଁ ମନା କରୁନି ମୁଁ ରାଗି, କିନ୍ତୁ ମୁଁ ସାମ୍ନାରେ କହିଦେବି, ଯାହା କହିବି ସାମ୍ନାରେ କହିବି। ଆଉ ଏମିତି ପଛରେ ମୁଁ ମୋତେ ଇଚ୍ଛା ନାହିଁ ମୁଁ କାହା କଥା ପଛରେ କହିବି। ଯାହା କହିବି ସାମ୍ନାରେ କହିଦେବି ଆଉ ରାଗିଯିବି ଏମିତି। ସେଥିଯୋଗୁରୁ ମୁଁ ସମସ୍ତଙ୍କୁ କହୁଛି ଏଇ ଭିଡ଼ିଓ ମାଧ୍ୟମରୁ, ଆଉ ଥରେ ମୁଁ ରିକ୍ୱେଷ୍ଟ କରୁଛି, ବାପା ମା' ହେଉଛନ୍ତି ଆମର ଚଳନ୍ତି ଠାକୁର। ସେମାନଙ୍କୁ ସମ୍ମାନ ଦିଅ ଆଉ ସେମାନଙ୍କ ଭଲ ପାଇବା ଆପଣଙ୍କ ଉପରେ ଯଦି ସବୁବେଳେ ଥିବ, ସବୁବେଳେ ଆଶୀର୍ବାଦ ଥିବ, ସବୁବେଳେ ସ୍ନେହ ଶ୍ରଦ୍ଧା ଥିବ ଆପଣମାନଙ୍କ ଉପରେ, ଦେଖିବେ କେତେ ବଡ଼ ଅସୁବିଧା ହେଉଛି ଆସୁନା କାହିଁକି, ଇଏ ହେଇଯିବ, ସଲ୍ଭ ହେଇଯିବ। ଏଇଟା ସତ କଥା। ଦେଖିଲେ, ବାବାଙ୍କ ବିଷୟରେ ତ କହିଲି, ମା ମଙ୍ଗଳାଙ୍କ ବିଷୟରେ କହିଲି। ମା ମଙ୍ଗଳା କେତେ ମୋତେ ହେଲ୍ପ କରନ୍ତି, ବାବା ମୋତେ କେତେ ହେଲ୍ପ କରନ୍ତି। ବାବାଙ୍କ ଯୋଗୁରୁ ସବୁ ହିଁ ସମ୍ଭବ। ବାବାଙ୍କୁ ମୁଁ ଯେଉଁ ଦିନଠୁ ବାବାଙ୍କର ପ୍ରାଣ ପ୍ରତିଷ୍ଠା ହେଇକିରି ବାବାଙ୍କୁ ଘରେ ବସା ହେଲା, ବହୁତ ମୋତେ ଖୁସି ଲାଗେ, ଖୁସି ଲାଗେ, ଖୁସିରେ ଅଛି ମଧ୍ୟ। ଆଗରୁ ଯେତିକି ପ୍ରୋବ୍ଲେମ୍ ଥିଲା, ଯେତିକି ମାନେ ସତେ ମୁଁ ଭାବିଲେ ବି ବହୁତ କଷ୍ଟ ଲାଗେ, ବହୁତ ଅଭାବ ଲାଗୁଥିଲା ସେତେବେଳକୁ, ବହୁତ ଅଭାବ। ସତରେ ଭାବିଲେ ମୋ ପୁଅଟା ଛୋଟ ହେଇଥିଲା ସେତେବେଳକୁ, ବହୁତ ଅଭାବ ଲାଗିଥିଲା ସେତେବେଳକୁ। କିନ୍ତୁ ଏବେ ମୁଁ ଯେବେଠୁ ବାବାଙ୍କୁ ରଖିଲି, ସତେ ମୁଁ କହୁଛି, ମୋ ହୃଦୟରୁ ସହିତ ମୁଁ କହୁଛି, ମାନେ ମୋତେ ମୁଁ ବହୁତ ଖୁସିରେ ଆଗା ଅଛି, ବହୁତ ଖୁସିରେ ଅଛି। ଆଉ ସେ କଥା ମନେ ପକାଇଲେ ବି ବହୁତ ଦୁଃଖ ଲାଗୁଛି। ସେତେବେଳେ ଭାଇନା ଗାଁରେ ରହିଯାଉଥିଲେ ଆଉ ପିଲାମାନେ ବହୁତ ଛୋଟ ଥିଲେ ସେତେବେଳକୁ। ପୁଅଟା ମୋର ସେତେବେଳକୁ ଗୋଟିଏ 4-5 ମାସର ଥିଲା। ଝିଅଟା ମୋର ଟିକେ, ଝିଅ ମୋର ଗୋଟେ, ପୁଅକୁ ଝିଅକୁ ଡିଫରେଣ୍ଟ ହେଉଛି 7 ବର୍ଷ, 8 ବର୍ଷ। ମୋ ଝିଅ ପୁଅ ବି, ମୋ ପୁଅ 8 7 ବର୍ଷ ପୁରା ଫୁଲ୍ ହେଲା ହେଇକିରି 8 ବର୍ଷ ଚାଲୁ ହେଲା ମୋ ପୁଅ ଜନ୍ମ ହେଲା। ହେଲେ ବି ମୋ ପୁଅ ଝିଅକୁ ସେତେବେଳେ 7-8 ବର୍ଷ ହେଇଥିବ, ପୁଅଟାକୁ ଗୋଟେ 3 ମାସ ଖଣ୍ଡେ ହେଇଥିବ। ମୁଁ ଗୋଟେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଲା, ଗୋଟେ ଅପରେସନ୍ ମୁଁ ହେଲି। ଆଉ ଏମିତି ଅଭାବ, ଏତେ ଏତେ ଅଭାବ ହେଇଗଲା। ଭାଇନା ସେତେବେଳକୁ ଗାଁରେ ରହିଗଲେ, ଶାଶୁ ସେତେବେଳେ ଏକ୍ସପାୟାର୍ଡ଼ କରିଗଲେ। ବହୁତ ଦୁଃଖର କଥା, ବହୁତ ସେତେବେଳେ ଅଭାବର କଥା ଲାଗିଥିଲା। କିନ୍ତୁ ଏବେ ଯେବେଠୁ, ସେତେବେଳେ ମୁଁ ଏତେ ଜାଣିବାର ନାହିଁ, ପୂଜା ବିଧି ନୀତି ନିୟମ ଏ ବିଷୟରେ ମୁଁ କିଛି ଜାଣୁନଥିଲି। ଜାଣୁନଥିଲି ମାନେ ଏମିତି ଶୋଇଥିବି ବେଲେ ଟାଇମ୍ ନଥାଏ, ଏମିତି ଶୋଇଥିବି ଶାଶୁ ଯେତେବେଳେ ଥିଲେ। ଆଉ ଯେତେବେଳେ ମୁଁ ଶାଶୁ ହେଲା ପରେ, ପୁଅ ଯେତେବେଳେ ଜନ୍ମ ହେଲା, ହେଇଗଲା ପରେ, ସେତେବେଳେ ମୁଁ ଟିକେ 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 ହେଇକିରି ଭଗବାନ ଉପରେ ଭରସା କଲି, ବିଶ୍ୱାସ ହେଲା, ଭଗବାନଙ୍କୁ ପୂଜା ବିଧି କଲି। ବାବାଙ୍କର ପୂଜା ଗୋଟେ ଫଟୋଟେ ରଖିକିରି ପୂଜା କରୁଥିଲି। ଆଉ ଏମିତି ହେଇକିରି ବାବାଙ୍କର ଗୋଟେ ଦୀପ ଲାଗିଥିଲା ସେଇଠି, ବାବାଙ୍କର ଗୋଟେ ଦୀପ ଲାଗିଥିଲା। ବାବାଙ୍କର ଦୀପ ଲାଗିଲା ପରେ ମୋତେ ଏମିତି ଇଚ୍ଛା ହେଲା। ତାପରେ ଭଞ୍ଜନଗରରୁ ମୋତେ ଡକରା ଆସିଲା ଯେ କଳସ ଯାତ୍ରାକୁ ଯିବା ପାଇଁ। ସେଇଠୁ ଭାଇନା ଆସିଥିଲେ ସେଇଠୁ, ଆଉ ମନ୍ଦିର ପୂଜାରୀ ଯିଏ ତାଙ୍କେ ବି ଆସିଥିଲେ। ଯେଉଁ ଦୀପ ଲାଗିବା ନ୍ୟୁଜ୍ ପେପର୍ ଆଉଟ୍ ହେଇଥିଲା, ପେପର୍ ପଢ଼ିକି ତାଙ୍କେ ବି ଆସିଥିଲେ। ଆସିଲା ପରେ ସେଇଠୁ ଗୋଟେ ମୋ ଉପରେ ବିଶ୍ୱାସ ତାଙ୍କମାନଙ୍କର ରହିଲା, କଳସ ଯାତ୍ରାରେ ମୋତେ ନିମନ୍ତ୍ରଣ ହେଲା। ମୁଁ କଳସ ଯାତ୍ରାରେ ଭଞ୍ଜନଗର ସେଇଠିକି ଗଲି। ଗଲା ପୂର୍ବରୁ ମୁଁ ଗୋଟେ ଇଚ୍ଛା ହେଇଥିଲା ମୋତେ, ଯେତେବେଳେ ସେଇଠୁ ଧ୍ୱନି ନେଇକିରି ଆସିଥିଲେ ଶିରିଡ଼ିରୁ ଭଞ୍ଜନଗରରୁ, ଭଞ୍ଜନଗର ଯେଉଁ କଳସ ଯାତ୍ରା ହେଇଥିଲା, ମୁଁ ସେଇଠି ଭାଇନାଙ୍କୁ କହିଥିଲି ଯେ ଆଉ ମୋ ପାଇଁ ଗୋଟେ ମୂର୍ତ୍ତି ନେଇକିରି ଆସିବ। ଭାଇନା ଏ ମୂର୍ତ୍ତି, ବାବାଙ୍କର ଯେଉଁ ମୂର୍ତ୍ତି ବସିଛି, ସେ ମୂର୍ତ୍ତି ନେଇକିରି ଆସିଲେ। ଆସିଲା ପରେ ମୂର୍ତ୍ତିକୁ ଅଁଳା ନବମୀ ଦିନ ବସା ହେଲା। ବସା ହେବାର ଗୋଟେ କେତେ ମାସ ପରେ ମହୁ ଝରିଲା, ବହୁତ ସାରା ମହୁ ଝରିଲା। ସେ ଭିଡ଼ିଓଟା ଯଦି ମୋର ଏବେ ଥାନ୍ତା, ବହୁତ ଭାଇରାଲ୍ ହେଇଥାନ୍ତା।
ମାନେ ଭିଡ଼ିଓ ସେଇଟା ହେଇଥିଲା, କିନ୍ତୁ ଏବେ ନାହିଁ, ଭିଡ଼ିଓଟା ନାହିଁ। ମୁଁ ସେତେବେଳେ ୟୁଟ୍ୟୁବ୍ ମୋର ନଥିଲା ଚ୍ୟାନେଲ୍। ଆଉ ସେତେବେଳେ ଯଦି ହେଇଥାନ୍ତା, ଏବେ ଯଦି ହେଇଥାନ୍ତା, ବହୁତ ଭାଇରାଲ୍ ହେଇଥାନ୍ତା। ଭିଡ଼ିଓ ଥିଲା। ଆଉ ଏମିତି ବାବାଙ୍କର ତ ଆଶୀର୍ବାଦ ସେବେଠୁ ମୋର ରହିଲା। ବାବାଙ୍କୁ ଯେବେଠୁ ଇଏ କଲି, ପିଲାମାନଙ୍କର ବି ଭଲ ହେଇଗଲା, ପିଲାମାନେ ଭଲ ହେଲେ। ମୋ ଦେହ କିନ୍ତୁ ବି ଏତେ ଯେଉଁ ଦେହ ଖରାପ ହେଉଥିଲା, ଦେହ ଟିକେ ଟିକେ ଆସ୍ତେ ଆସ୍ତେ କମି କମି ଆଇଲା। ସବୁ ଏମିତି ଚାଲିଲା, ବହୁତ ଭଲରେ ଚାଲିଲା ମୋର ପିରିୟଡ଼ଟା ସେପଟୁ ବାବାଙ୍କୁ ରଖିଲାଠୁ। ସତରେ ମୁଁ ସେଥିଯୋଗୁରୁ ମୁଁ ସବୁବେଳେ କୁହେ, କଳି ଯୁଗରେ ହେଉଛନ୍ତି ସାଇ ଅବତାର। ସେଥିଯୋଗୁରୁ ଗୋଟେ ଭାଇର କମେଣ୍ଟ ଦେଖିକି ମୁଁ ସେଦିନ ଟିକେ ମୋତେ ଖରାପ ଲାଗିଥିଲା। କଳି ଯୁଗରେ ଯଦି ସାଇ ଅବତାର, ଜଗନ୍ନାଥ କି ନାଇଁ, ସବୁ ଭଗବାନ ମାଲିକ, ସବକା ମାଲିକ ଏକ ହେ, ମାଲିକ ସବୁ ଗୋଟେ। ସେଥିଯୋଗୁରୁ ମୁଁ ସେବୁଠୁ ପୁରା ଭରସା ମୋର ବିଶ୍ୱାସ ହେଇଗଲା। ଆଉ ମୁଁ ଭଗବାନ ଉପରେ ଏତିକି ଭରସା କରୁଥିଲି। ଆଉ ପୂଜା ବିଧି ନୀତି ନିୟମ ଯଦି କରିବାନି, ଅଭାବ ଅନିଷ୍ଟ ତ ଲାଗିକି ରହିବ, ସେ କଥା ମୁଁ କହୁନି, କିନ୍ତୁ ଘରେ ମଧ୍ୟ କହଳ ଝଗଡ଼ା ଏମିତି ଚାଲିଥିବ। ନୀତି ନିୟମ ପୂଜା ବିଧି ଏତା ନ କଲେ, କରିବାଟା ନିହାତି ଦରକାର। ସତ କଥା ମୁଁ କହୁଛି। ଆଉ ମୁଁ ନିଜକୁ ନିଜେ ଜାଣିଲି, ମୁଁ ଯେବେଠୁ ପୂଜା ବିଧି ନୀତି ନିୟମରେ ରହିଲି, ପୂଜା ବିଧି କଲି, ମୋ ଘର ବହୁତ ଖୁସିରେ ଚାଲିଲା, ପିଲାମାନଙ୍କର ମଧ୍ୟ ବହୁତ ଖୁସିରେ ଚାଲିଲା। ଆଉ ମୋ ଦେହ ମଧ୍ୟ ଆଉ ଯେଉଁ ଅଭାବ ରହୁଥିଲା, ଅଭାବଠୁ ଦୂରେଇ ରହିଲା, ସବୁ ହେଲା, ଘରର ସବୁ ମାନେ ଉନ୍ନତି ହେଇ ହେଇ ଚାଲିଲା, ଏମିତି ଚାଲିଛି। ଆଉ ଚାଲ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ସବୁଦିନ ଏମିତି ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ଦର୍ଶନ କରୁଥିବ।